ବିଜେପି କାର୍ଯ୍ୟକର୍ତ୍ତାଙ୍କ ହତ୍ୟାକୁ ନେଇ ଉତ୍ତେଜନା। ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବାବେଳେ ଏବେ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ରାଜନୈତିକ ଦଳଙ୍କ ମଧ୍ୟରେ ଏହାକୁ ନେଇ କେଉଁଠି ମୁଣ୍ଡ ଗଡ଼ିଲାନି ତ ଆଉ କେଉଁଠି ଗୁଳିକାଣ୍ଡ ଘଟଣା ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ରକ୍ତମୁଖା ପାଲଟିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳ। ହିଂସାରେ ପାଲଟିଛି ଖଲ୍ଲିକୋଟ ଅଞ୍ଚଳ। ଦର୍ଶକ ବନ୍ଧୁ, ଆପଣମାନେ ଖଲ୍ଲିକୋଟ ହତ୍ୟାକାଣ୍ଡ ଘଟଣା ଆଗରୁ ବି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଘଟଣା ବିଷୟରେ ନିଶ୍ଚୟ ଶୁଣିବାକୁ ପାଇଥିବେ, କିଭଳି ଭାବରେ ଜଣେ ବିଜେପି ଦଳର କାର୍ଯ୍ୟକର୍ତ୍ତାକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସୂଚନା ଅନୁସାରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀ କୃଷ୍ଣଶରଣପୁର ପଞ୍ଚାୟତର ଲୋମଫୋର ଗ୍ରାମରେ ବିଜେପି ପୋଷ୍ଟର ଲଗାଇବାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଦିଲ୍ଲୀପ ପାହାନଙ୍କ ହତ୍ୟା। ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାସହ ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହିଂସାଜନକ ପରିସ୍ଥିତି ଆରମ୍ଭ ହୋଇଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି।
ଲୋକ ଚାହୁଁଛନ୍ତି ଆଜିର ଡେଟ୍ରେ ପରିବର୍ତ୍ତନ, କିନ୍ତୁ ତାଙ୍କୁ ସେଇ ଭୟଭୀତ ଘାରିଲା। ସେଥିପାଇଁ ତାଙ୍କେ ବନ୍ଧ ବନ୍ଧା ଏମାନେ କହୁଛନ୍ତି ଏ ପଞ୍ଚାୟତର ମୁଖିଆ, ତାଙ୍କୁ ଧରିକି ସେ ଆକ୍ରମଣ କରୁଛନ୍ତି ସାର୍।
ଗୋଟିଏ ଘଟଣା ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁଛି ଆଉ ବିଜେଡ଼ି ଦଳର ଲୋକ ହାରୁଛନ୍ତି, ସେଥିପାଇଁ ତାଙ୍କେ ଡରେଇ ଲୋକଙ୍କୁ ଗାଁକୁ ଗୁଣ୍ଡା ପଠେଇ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଆପଣମାନଙ୍କୁ ସୂଚନା ପାଇଁ ଦେବାକୁ ଚାହେଁ, ରାମ ପାନ ଯିଏକି 2 ଦିନ 4 ଦିନ ତଳେ ଆମର ବିଜେଡ଼ି ଦଳ ଛାଡ଼ି ତ୍ୟାଗ କରି ବିଜେପି ଦଳରେ ମିଶିଥିଲେ, ତାଙ୍କୁ ବହୁତ ପ୍ରକାର ଧମକ ବି 2 ଦିନ ହେଲା ଦିଆଯାଉଥିଲା। ସେଇ ଖବର ମୁଁ ପୋଲିସକୁ ବି ଦେଇଥିଲି କି ତାଙ୍କୁ ଧମକ ଦିଆଯାଉଛି, ତୁ କାହିଁକି ବିଜେପିରେ ମିଶିଲୁ ବୋଲି। କିନ୍ତୁ ପୋଲିସ ତାର କୌଣସି ଆକ୍ସନ୍ ନେଲା ନାହିଁ।
ସବୁଦିନ କ'ଣ ଗୋଟେ ସରକାର ଆୟୋଗୀ ଆମକୁ ତାଙ୍କେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ନଗର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଗେ ଛାଡ଼ିଲେନି। କାଲି ବ୍ୟାନର
ନିର୍ବାଚନ ପାଖେଇ ଆସୁଛି, ସେତିକି ଭାରତୀୟ ଜନତା ପାର୍ଟିର ଜନାଧାର ସମର୍ଥନ ବଢ଼ି ବଢ଼ି ଯାଉଛି। ତାର ବିପରୀତରେ ବିଜୁ ଜନତା ଦଳ ସେତିକି ହିଂସ୍ର ହେବା ଆରମ୍ଭ କରିଛି। ଆଜି ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ହତ୍ୟା କରାଯାଇଛି। ୟାକୁ ମୁଁ କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି। ରାଜ୍ୟ ସରକାର ଏଥିପାଇଁ ଦାୟୀ।
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।